ଯନ୍ତା ପାଲଟିଛି 18 ଏବଂ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମୋଟର ଯିବା ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ଅଧାପନ୍ତରିଆ ଓଭରବ୍ରିଜ୍ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପାଦେ ପାଦେ ବିପଦ। କେଉଁଠି ମାଳ ମାଳ ଖାଲଖମା ତ କେଉଁଠି ପିଚୁ ଖୋଳା ହୋଇ ରାସ୍ତା ଉପରେ ଗଦା ହୋଇଛି। ଟିକିଏ ଅସାବଧାନ ହେଲେ କଥା ସରିଲା। ଏହି ଦୃଶ୍ୟ ହେଉଛି 18 ଏବଂ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳ ଝାରପୋଖରିଆର। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ଯାଆସ କରନ୍ତି। ମାତ୍ର ରାସ୍ତାର ଦୁରବସ୍ଥା କହିଲେ ନ ସରେ। ବର୍ଷ ବର୍ଷ ଧରି କାମ ଚାଲୁଥିବା ପରେ ମଧ୍ୟ ଓଭରବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଅକାରଣରେ ଲୋକଙ୍କର ଜୀବନ ଯାଉଛି।
मेरा नाम पप्पू खान है। रास्ता बहुत ख़राब है सर, बहुत तकलीफ होता है यहाँ पे चलने में। और रिक्वेस्ट है सरकार से कि कर दे, रास्ता बना दे। आज साल 1.5 साल से होगा हम चल रहे हैं यहाँ पे, बहुत दिक्कत हो रहा है यहाँ पे। ये ओवर फ्लाई जो बन रहा है, हाँ सर।
ଦେଖୁଛି, ହଜାର ହଜାର ତ ଗାଡ଼ି, ଆମର ଏଇଟା ସୀମାନ୍ତ ଅଞ୍ଚଳ, ହଜାର ହଜାର ଗାଡ଼ି ତ ଡେଲି ଯିବା ଆସିବା କରୁଛି, କିନ୍ତୁ ରାସ୍ତାର ଅବସ୍ଥା ଭଲ ନାହିଁ। ତ ଏଇ ମାନେ ନ୍ୟୁଜ୍ ମାଧ୍ୟମରେ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ଏ ରୋଡ଼ର ମରାମତି ଯେତେ ଶୀଘ୍ର ହେବ ବହୁତ ସୁନ୍ଦର ହେବ। କାହିଁକିନା ପୁଣି ଯେଉଁ ରୋଡ଼ ଅଧା କାମ ହେଇକି ରହିଛି, ଏଥିପାଇଁ ଅନେକ ଆମେ ଡ୍ରାଇଭର ହିସାବରେ ମୋର କହିବା କଥା, ଆମେ ବହୁତ ହଇରାଣ ହରକତ ହେଉଛୁ। ଅନେକ ଗାଡ଼ି ବି ମାନେ ହଇରାଣ ହରକତ ହେଉଛନ୍ତି। କିଛି କିଛି ଏପଟେ ଦେଖୁଥିବେ, ପଛପଟେ ପୁରା ରୋଡ଼ ଫାଟି ଯାଇଛି, ଧୂଳି ପ୍ରବଳ।
ରାସ୍ତା ନିର୍ମାଣକାରୀ ସଂସ୍ଥାକୁ ସେତେବେଳେ ଥିବା ବିଜେଡି ସରକାର ଜମି ଯୋଗାଇ ନ ଦେଇଥିବାରୁ ଅଧା ପନ୍ତରିଆ କାମ କରି ଛାଡ଼ି ପଳାଇଛନ୍ତି। ଓଭରବ୍ରିଜ୍ କାମ ଏବେ ଆଉ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦେଇ ରାସ୍ତାର ମରାମତି ପାଇଁ ଯୋଜନା ରଖିଛି। କାମ ଅଧାପନ୍ତରିଆ ହୋଇଥିବାରୁ ଯାତାୟାତ ବେଳେ ଧୂଳି ଧୂଆଁରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସ୍ଥାନୀୟ ଲୋକେ। ଓଭରବ୍ରିଜ୍ କାମ ଶୀଘ୍ର ନ ସରିଲେ ଆନ୍ଦୋଳନ ପାଇଁ ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି।
ଆଚ୍ଛା, ଗୋଟେ କଥା ମୋତେ ଆପଣ କହୁନ୍ ନା, ଏଟା ରୋଡ଼ ତିଆରି ହେଇଛି ନା ଲୋକମାନଙ୍କର ମରଣ ଯନ୍ତା ତିଆରି ହେଇଛି? ଏଟା ଆଜିକାର ରୋଡ଼ ନେଇ, 17-18ରୁ କାମ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗା ପଡ଼ିଆ ଅବସ୍ଥାରେ ପଡ଼ିଛି ଓଭରବ୍ରିଜ୍। ଏବଂ ପ୍ରତ୍ୟେକ ଦିନ ସେ ଓଭରବ୍ରିଜ୍ ପାଇଁ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ଧନ ଜୀବନ ପ୍ରାୟ ନଷ୍ଟ ହେଉଛି। ବାରମ୍ବାର ଆମେ ସରକାରଙ୍କୁ କହୁଛି, ପୂର୍ବରୁ ବା ଆପଣଙ୍କର ଇଏ ଥିଲା, ବିଜେଡ଼ି ସରକାର ଥିଲା, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି। ଯଦି ଏହାକୁ ସେ ଗୁରୁତ୍ୱ ନ ଦିଏ, ଆଗାମୀ 10-15 ଭିତରେ, 15 ଦିନ ଭିତରେ ଯଦି ଗୁରୁତ୍ୱ ନ ଦିଏ, ତାହେଲେ ପବ୍ଲିକ ରାସ୍ତାକୁ ଆସିବେ, ସେତେବେଳେ ସରକାରର ମୁଣ୍ଡବଥାର କାରଣ ହେବ।
ଦେଖନ୍ତୁ, ରାସ୍ତା ଓଭରବ୍ରିଜ୍, ଅଧନିର୍ମିତ ଓଭରବ୍ରିଜ୍ କଥା ଯଦି କହିଲେ, ଏତେ ବହୁତ ଗୁଡ଼ାଏ କଥା ଅଛି। ପ୍ରଥମ ତ ଯେତେବେଳେ L&T company tender ନେଇକରି କାମ ଆରମ୍ଭ ହେଲା, ସେତେବେଳେ କିଛି ଜାଗା ରହିଗଲା ଯେଉଁଟାକି ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ରାଜ୍ୟ ସରକାର ସେ ସମୟରେ ଜମି ଅଧିଗ୍ରହଣ କରିପାରିଲେନି, ଯାହାଫଳରେ କିଛି ଜାଗା ରହିଗଲା ଯେଉଁଟାକି ବିଗତ ସମୟରେ L&T କାମ କଲାନି, ଛାଡ଼ି ଦେଇ ପଳେଇଲା। ଆଉ ଦେଖନ୍ତୁ, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବାଟା ବାସ୍ତବିକ କଥା, କାରଣ ଯେତେବେଳେ ଓଭରବ୍ରିଜ୍ଟା ଅଧନିର୍ମିତ ହୋଇପଡ଼ିଛି, ଯେଉଁଗୁଡ଼ା NH Calcutta two Bombay ଗାଡ଼ି ଗୁଡ଼ା, ସେଗୁଡ଼ା ଓଭରବ୍ରିଜ୍ ହେଇଥିଲେ ଉପରେ ଉପରେ ପାରିଯାଆନ୍ତା, ତଳକୁ ଆସିନଥାନ୍ତା। କିନ୍ତୁ ତଳରେ ପଳାଇଲା ବେଳେ କି ହେଉଛି, ଚାରିଆଡ଼େ ମୋ ଲୋକାଲ୍ ରାସ୍ତାକୁ ମିଶିଲା ବେଳକୁ ଭିଡ଼ ପ୍ରବଳ ହେଉଛି ଏବଂ ରାସ୍ତାର ଅବସ୍ଥା ତ ଆପଣମାନେ ଦେଖୁଥିବେ କ'ଣ ହେଇଛି ଅବସ୍ଥା। ଆକ୍ସିଡେଣ୍ଟ ହେବାଟା ବା ଦୁର୍ଘଟଣା ହେବାଟା ସ୍ୱାଭାବିକ।
ଝାରପୋଖରିଆ ତିନି ରାଜ୍ୟର ମିଳନସ୍ଥଳୀ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଏଠାରେ ରହିଛି। ଠିକ୍ ସମୟରେ ଓଭରବ୍ରିଜ୍ କାମ ନ ସରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ବର୍ଷ ମଧ୍ୟରେ 500ରୁ ଅଧିକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ଏହି ରାସ୍ତା ଦେଇ ଯିବାକୁ ଲୋକମାନେ ଭୟ ପ୍ରକାଶ କରୁଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।